ଟିକେ ମିଥ୍ୟା ନାହିଁ। ଆଉ ଏ ସରକାରଙ୍କ ମେଜରିଟି ଅଛି। ଚାରିଟା ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଧରି ସରକାର ଅଛି। ନବୀନ ପଟ୍ଟନାୟକ ଯେଉଁଦିନ ଟେରେଇକି ଚାହିଁଦେବ, ମନକୁ ଭୁଶୁଡ଼ି ପଡ଼ିବ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ଭୁଲ ଟିକିଏ ନାହିଁ। କେତେବେଳେ, କାରଣ ମୁଁ ଯାହା ଶୁଣିବାକୁ ପାଉଛି, ମାସକ ତଳେ ବମ୍ବେରେ ଗୋଟେ ହୋଟେଲରେ ଏକାଠି ହେଇଥିଲେ 35 ଜଣ ଏମ୍ପି। ସେ ଯୋଗାଡ଼ ଯନ୍ତ୍ର କରିଛନ୍ତି, ଇଣ୍ଡିଆ ମେଣ୍ଟରେ ଯୋଗ ଦେବ, ଏନଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବ। ତେଣୁ ସେଇଥିରୁ ଯାହା ଜଣାପଡ଼ୁଛି, ହୋଟେଲ ତାଜରେ ବସିଥିଲେ, ତାପରେ ଗୋଟେ ଯାଇ ବସିଛନ୍ତି ଦିଲ୍ଲୀରେ ଗୋଟେ ହୋଟେଲରେ। ଏଇ ଜାନୁଆରୀ ସୁଦ୍ଧା ହାରାହାରି 40 41 ଏମ୍ପି ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଯଦି ସେଠି ଏଭଳିଆ ହୁଏ, ଏଠି ମାନେ ସାଢ଼େ ହଉ ଇଆଡ଼େ ଭୁଶୁଡ଼ି ପଡ଼ିଥିବ ସରକାର। ତେଣୁ କଂଗ୍ରେସ ନବୀନ ପଟ୍ଟନାୟକ ଏକାଠି ହେବେନି ବୋଲି କେହି କହିପାରିବେନି।
ଅତନୁଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଅତନୁ ସବ୍ୟସାଚୀ ନାୟକଙ୍କର, ଯେ ବିଜୁ ଜନତା ଦଳ ସହିତ କଂଗ୍ରେସ ମିଶି ସରକାର ଗଢ଼ିବ।
ଏଇଟା ସତ, ଉପର ଲେବୁଲରେ ଚାଲିଛି ଆଲୋଚନା, ଭଲ ହବ। କାରଣ 25 ବର୍ଷରେ ନବୀନ ପଟ୍ଟନାୟକ ଯେଉଁଭଳିଆ ଓଡ଼ିଶାଟାକୁ ଆଗେଇ ନେଇଥିଲା, ଭାରତବର୍ଷର ଚିତ୍ରରେ ଆମେ ସେକେଣ୍ଡକୁ ପଳେଇ ଯାଇଥିଲେ। ଆମେ ଏଇ 6 ମାସ ଭିତରେ ଆମେ 17 ତଳକୁ ଚାଲିଗଲେଣି। ଲୋକ ଖାଇବାକୁ ପାଉନାହାନ୍ତି, ଆମ୍ବ ଟାକୁଆ ଖାଇ ମଲେଣି। ଲୋକେ ଧାନ ଗଣ୍ଡେ ପାଇପାରୁନାହାନ୍ତି, ଚାଉଳ ଗଣ୍ଡେ ପାଇପାରୁନାହାନ୍ତି, ଆଳୁ ଟିକେ ପାଇପାରୁନାହାନ୍ତି। ପିଆଜ ରେଟ୍ ହୁଇ ବଢ଼ୁଛି, ଆଳୁ ରେଟ୍ ବଢ଼ୁଛି। ଏ ସପ୍ଲାଇ ମନ୍ତ୍ରୀଟା ପାଗଳ ଭଳିଆ କହିଲା, 20 ଟଙ୍କାରେ ମୁଁ ଆଳୁ ଦେଖେଇଦେବି। କାହିଁ, କୁଆଡ଼େ ଗଲା ସେ ଆଳୁ? ତେଣୁ ଏ ଗୋଟେ ଅସ୍ଥିର ସରକାର, କେତେବେଳେ ଭୁଶୁଡ଼ିବ କେହି କହିପାରିବେ। କୋଉଠି ଯୋଗେଇବେ, କାହାଠୁ? ମୋହନ ମାଝୀ ନିଜେ ତାଙ୍କ ବାଡ଼ିରେ ପିଆଜ କରିଛନ୍ତି କି ଯୋଗେଇ ଦେବେ, ନା ତାଙ୍କ ବାଇରେ ଆଳୁ କରିଛନ୍ତି? ଏ ଗୋଟା ଫମ୍ପା କଥା କହି ଲାଭ ନାହିଁ। ଲୋକଙ୍କୁ ସତ କୁହ, ମୁହାଁ ବୁଡ଼ା ହବ।